ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଏଇ ଭ୍ଲଗ୍ଟା ଗୋଟେ ମୋ ମମିଙ୍କର ବର୍ଥଡ଼େ ପାଇଁ ମୁଁ ବନେଇଛି, ଗୋଟେ ବର୍ଥଡ଼େ ସ୍ପେଶିଆଲ୍ ଭ୍ଲଗ୍। ଓନ୍ଲି ମୁଁ ବର୍ଥଡ଼େ, ମମିଙ୍କ ବର୍ଥଡ଼େରେ କ'ଣ କ'ଣ ସବୁ ହେଲା, ସେଗୁଡ଼ା ସବୁ ମୁଁ ବନେଇଛି। ଆଉ ମୁଁ, ମୋ ମମି ଆଉ ମୋ ମାଉସୀ ଆସିଛୁ ଏଠି। ମୋ ମମିଙ୍କର ଯେଉଁ ନୂଆ ଶାଢ଼ୀର ବ୍ଲାଉଜ୍ ବନେଇବା ପାଇଁ ଦିଆହେଇଥିଲା, ସେଟାକୁ ଆମେ ନେବା ପାଇଁ ଆସିଛୁ। ତ ଏଇ ଶାଢ଼ୀଟା ମୋ ମମି କାଲି ପିନ୍ଧିବେ। ତ ଏବେ ସକାଳୁ ମୁଁ ଉଠି ସାରିଛି ଆଉ ଭାବୁଛି ମୁଁ କ'ଣ କରିବି, କ'ଣ ନାହିଁ। ସୋ ଫାର୍ଷ୍ଟ ଭାବୁଛି ଗୋଟେ କେକ୍ ବନେଇବା ପାଇଁ ଦେବି। ତ ଆଜି ଯେହେତୁ ତାଙ୍କ ବର୍ଥଡ଼େ 10th October, ତ ମୁଁ ଯିବି ଏବେ କେକ୍ ଅର୍ଡ଼ର ଦେବା ପାଇଁ। ଆହୁରି ବି ଦିନସାରା ବହୁତ କିଛି କରିପାରିଛି, ବହୁତ କିଛି ତ ନୁହେଁ, ଆଉ ବହୁତ ହି ଅଧିକ କିଛି ସେଲିବ୍ରେଟ୍ ହେଉନି, ବାସ୍ ଏମିତି ନର୍ମାଲି ଘରେ ଛୋଟ ମୋଟ ଏମିତି ଗୋଟେ ସେଲିବ୍ରେସନ୍ ହେଉଛି। ତ ମୁଁ ଏବେ ଘରୁ ବାହାରିକି ଯାଉଛି କେକ୍ ଅର୍ଡ଼ର ଦେବା ପାଇଁ। ଆମ ନେବର୍ ଜଣେ, ସେ କେକ୍ ବନାନ୍ତି, ବହୁତ ହି ଭଲ ବନାନ୍ତି କେକ୍। ତ ତାଙ୍କ ପାଖକୁ ମୁଁ ଯାଉଛି ଅର୍ଡ଼ର ଦେବା ପାଇଁ। ତ ମୁଁ ଆସିଛି ଏବେ ତାଙ୍କ ଘରକୁ ଆଉ ତାଙ୍କୁ ଡାକୁଛି। ଆଉ ତାଙ୍କୁ ମୁଁ କହିଲି ଗୋଟେ ପାଇନାପଲ୍ ଫ୍ଲେଭର୍ କେକ୍ ବନେଇବା ପାଇଁ, ଆଉ ଡିଜାଇନ୍ ବି ତାଙ୍କୁ ମୁଁ ଦେଇ ଆସିଥିଲି। ଆଉ ସେ ଏଇ କେକ୍ଟା ବନେଇଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ୟମି ବି ବହୁତ ହେଇଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। କାହିଁକିନା ଯେହେତୁ ମୋତେ ପାଇନାପଲ୍ ଫ୍ଲେଭର୍ କେକ୍ ବହୁତ ହି ଜ୍ୟାଦା ପସନ୍ଦ, ତ ସେଥିପାଇଁ ମୁଁ ପାଇନାପଲ୍ ଫ୍ଲେଭର୍ କେକ୍ ହିଁ ଅର୍ଡ଼ର କରିଥିଲି। ତ ୟାକୁ ମୁଁ ଏବେ ନେଇକି ଫ୍ରିଜ୍ରେ ରଖିଦେବି, ଯେମିତିକା କି ଏ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ବି ଖରାପ ହେବନି କି ମେଲ୍ଟ ହେବନି କେକ୍। ତ ସେଥିପାଇଁ ମୁଁ ୟାକୁ ଫ୍ରିଜ୍ ଭିତରେ ରଖିଦେଉଛି। ଏବେ ସନ୍ଧ୍ୟାବେଳେ ମୁଁ ଆସିଛି ମାର୍କେଟ ଟିକେ ମମିଙ୍କ ପାଇଁ କିଛି ଟିକେ ନେବା ପାଇଁ, ଆଉ ଚିକେନ୍ ବି ନେବା ପାଇଁ ଆସିଛି, କାହିଁକିନା ମୋତେ ରୋଷେଇ କରିବାର ଅଛି ଘରକୁ ଗଲେ। ତ ମୁଁ ଏଠି ଦେଖୁଥିଲି ଫାର୍ଷ୍ଟ ବେଙ୍ଗଲ୍ସ କିଛି, ତ ମୋତେ ପସନ୍ଦ ଆସିଲାନି ସେମିତି କିଛି ଖାସ୍। ତ ମମିଙ୍କ ପାଇଁ ମୁଁ ଗୋଟେ ମୋବାଇଲ୍ କଭର୍ ନେଇ ନେଇଥିଲି, ଆଉ ତା ସହିତ ଏମିତି ଛୋଟ ମୋଟ ଷ୍ଟଫ୍ସ, ଯେମିତିକି ଇୟରିଙ୍ଗସ୍, କମ୍ପାକ୍ଟ, କ୍ଲଚର୍ ଆଉ ରୁମାଲ, ଏମିତିକା କିଛି ଛୋଟ ଛୋଟ ନେଲ୍ ପେଣ୍ଟ, ଏମିତି ଷ୍ଟଫ୍ସ ମୁଁ ନେଇଥିଲି। ଆଉ ତାକୁ ଗୋଟେ ଏମିତି କାର୍ଡ଼ବୋର୍ଡ଼ରେ ଗୋଟେ ପ୍ୟାକ୍ କରିନେଇଥିଲି ତାକୁ। ତ ଏଠି ଆମର ପ୍ୟାକିଂ ଚାଲିଛି ଏବେ ଗୋଲ୍ଡେନ୍ କଲର୍ ପ୍ୟାକିଂରେ। ଏଇଟା ବହୁତ ହି ସୁନ୍ଦର ଦେଖାହେଉଥିଲା। ତ ମୁଁ ଏବେ ଘରକୁ ଯିବି ଆଉ ରୋଷେଇ କରିବି। ତ ମୁଁ ଏବେ ଘରକୁ ଆସିସାରିଛି। ତ ଏଠି ରୋଷେଇ କରିବା ପାଇଁ ମୁଁ ଏଠି ପିଆଜ କାଟିକି ରଖିଛି ଆଉ ଟମାଟୋ, କ୍ୟାସିଉ ନଟ୍, ବଟର୍ ଟିକେ ରଖିଛି। ଏଠି ମୁଁ ଆଜି କରୁଛି ବଟର୍ ଚିକେନ୍, ତ ସେଥିପାଇଁ ଏସବୁ ସାମଗ୍ରୀ ଦରକାର। ତ ଏବେ ମୁଁ ତେଲରେ ପକାଇଦେଲି ଅନିଅନ୍ସ, ତ ତାକୁ ଟିକେ ଫ୍ରାଏ କରିଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, କାହିଁକିନା ଆମକୁ ପିଆଜର ବିଲକୁଲ ବି କଲର୍ ଚେଞ୍ଜ କରିବାର ନାହିଁ। ବାସ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ କୁକ୍ କରିବା। ଆଉ ସେଟା ଟ୍ରାନ୍ସପାରେଣ୍ଟ ଟିକେ ହେଇଗଲା ପରେ ଆମେ ସେଥିରେ ଟମାଟୋ, କ୍ୟାସିଉ ନଟ୍ ଆଉ ବଟର୍ ଆଡ଼୍ କରିଦେବା। ତ ଏବେ ଯେହେତୁ ବଟର୍ ଚିକେନ୍, ତ ବଟର୍ ନିହାତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଏଠି 2 ସ୍ପୁନ୍ ବଟର୍ ନେଉଛି, ଯେଉଁଟାକି ଅମୁଲର ଅଛି ବଟର୍। ତ ମୁଁ ଏଠି 2 ସ୍ପୁନ୍ ବଟର୍ ନେଇ ନେଇଛି। ତ ଆକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଆମ ପିଆଜ ବି ଟିକେ ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି, ତ ସେଥିପାଇଁ ମୁଁ ଏବେ ଏଥିରେ ଟମାଟୋ ଆଉ କାଜୁ ଏଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ କିଛି ସମୟ କୁକ୍ ହେବା ପାଇଁ ଦେବି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି 1.5 ଚାମଚ। ତ ତାକୁ ମୁଁ ଭଲ ଭାବରେ ସେଥିରେ ମିକ୍ସ କରିଦେବି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଆଉ ସେଥିରେ ମୁଁ ଗରମ ମସଲା ପାଉଡ଼ର ଏଡ଼୍ କରିଦେବି। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ସିଝିବା ପାଇଁ, ଟମାଟୋ ଯେମିତିକା ଭଲ ଭାବରେ ଟମାଟୋ ସିଝିଯିବ ସେତେ ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। ଆଉ ତା'ର କଲର୍ ବିଲକୁଲ ବି ଯେମିତି ଚେଞ୍ଜ ନ ହୁଏ କି ବେଶୀ ନ ଲାଗେ ମସଲା। ତ ଏଥିରେ ମୁଁ ଟିକେ ଚିନି ଆଡ଼୍ କରିଦେଉଛି, ଯାହାଫଳରେ ଟିକେ ଗ୍ରେଭିଟା ମିଠା ଲାଗିବ ଆଉ ବାଲାନ୍ସ ହେଇକି ରହିବ। ତ ଏଠି ମୁଁ ଗରମ ମସଲା ଆଡ଼୍ କରିଛି। ଏବେ ଭଲ ଭାବରେ ୟାକୁ ମିକ୍ସ କରିକି ପାଣି ଦେଇକି ମୁଁ ୟାକୁ ଢାଙ୍କିଦେବି। ତ ଏଇଟା ଏବେ ମିକ୍ସଚର୍ଟା ଆମର ରେଡ଼ି ହେଇଯାଇଛି। ଆକୁ ମୁଁ ମିକ୍ସିରେ ପକାଇକି ଗ୍ରାଇଣ୍ଡ କରିଦେବି। ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରିଛି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିଥିଲି। ଏବେ ସେ ଯେଉଁ ମିକ୍ସଚର୍ ଆମର ଯେଉଁଟା ଆମେ ଗ୍ରାଇଣ୍ଡ କରିଥିଲେ, ସେଟାକୁ ମୁଁ କରେଇରେ ଆଡ଼୍ କରିଦେଇଛି। ଆଉ ସେଥିରେ ପୁଣି ମୁଁ ଅଧିକ ବଟର୍ ଟିକେ ପକାଇଛି, ଯେହେତୁ ବଟର୍ ଚିକେନ୍। ତ ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଏଇ ତରକାରୀରେ, ବହୁତ ହି କ୍ରିମି ଟେଷ୍ଟ ଆସିଥାଏ ୟାର। ତ ତାକୁ ଭଲ ଭାବରେ ମିକ୍ସ କରିକି ଏବେ ସେଥିରେ ମୁଁ ଚିକେନ୍ ଆଉ ଆଳୁକୁ ମୁଁ ଯେଉଁ ଭାଜିଥିଲି, ତାକୁ ମୁଁ ଏଥିରେ ଏଡ଼୍ କରିଦେଇଛି। ଆଉ ଆକୁ ବାସ୍ ଝୋଳ ଆମକୁ କରିବାର ନାହିଁ, ତ ବହୁତ ବେକାର ଲାଗିବ। ବାସ୍ ମିଡ଼ିୟମ୍ ଗ୍ରେଭି ଟାଇପ୍ର କରିବାର ଅଛି ଟିକେ।
ତ ଦେନ୍ ଏବେ ଚାଲିଛି କେକ୍ କଟିଂ। ଏବେ ମୋ ମମି ଏଠି ବସିକି କେକ୍ କଟ୍ କରୁଛନ୍ତି। ଆଉ ସେଦିନ ସେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ଘରେ ସେମିତି ଆମେ କାହାରିକୁ ଇନଭାଇଟ୍ କରିନଥିଲୁ, ବାସ୍ ତିନି ଜଣ ହିଁ ଆମେ ଥିଲୁ, ମମି, ବାପା, ମୁଁ। ବାସ୍ ଏମିତି ଗୋଟେ ଛୋଟ ସେଲିବ୍ରେସନ୍ କରିଥିଲୁ ମମିଙ୍କୁ ଖୁସି କରାଇବା ପାଇଁ, ଯେଉଁଟାକି ବାପାଙ୍କର ମୋର ପ୍ଲାନ୍ ଥିଲା ପୁରା। ଆଉ ମୁଁ ଯେଉଁ ଗିଫ୍ଟ ଆଣିଥିଲି, ମମି ଏବେ ତାକୁ ଖୋଲିକି ଦେଖୁଛନ୍ତି। ଆଉ ବେଶୀ ତ କିଛି ଆଣିପାରିନଥିଲି, ଯେହେତୁ ବହୁତ ତରବରିଆରେ ଆଣିଥିଲି। ତ ସେଦିନ ଦୋକାନ ବି ସବୁ ବନ୍ଦ ହେଇଯାଇଥିଲା, ମୁଁ କାହିଁକିନା ବହୁତ ଲେଟ୍ରେ ଯାଇଥିଲି ମାର୍କେଟ। ତ ଏଠି ଆମର ବଟର୍ ଚିକେନ୍ ରେଡ଼ି ହେଇଯାଇଛି ଆଉ ବହୁତ ହି ୟମି ହେଇଥିଲା। ଆଉ ମୁଁ ନାନ୍ ବି ଅର୍ଡ଼ର କରିଦେଇଥିଲି ରେଷ୍ଟୁରାଣ୍ଟରୁ। ତ ଏଗୁଡ଼ା କିଛି ଫଟୋ ଯେଉଁଗୁଡ଼ାକ କି ଆମେ ସେଦିନ କ୍ଲିକ୍ କରିଥିଲୁ ଆଉ ବହୁତ ହି ସୁନ୍ଦର ଆସିଥିଲା ଫଟୋ ଗୁଡ଼ାକ। ଆଉ ବହୁତ ସାରା ଫଟୋ ଆମେ କ୍ଲିକ୍ କରିଥିଲୁ ସେଦିନ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତିକା ନୂଆ ନୂଆ ଭ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁ ବନଉଥିବି। Thanks for watching.